ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚାଇତି ଛୁଆଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଅନ୍ୟ ଏକ କ୍ଷୁଦ୍ର ଗଳ୍ପ ନାନୀ ଉପରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଶୁଣାଇବି। ନାନୀ। ନାନୀ ମୋ ଠାରୁ 2 ବର୍ଷରେ ବଡ଼। ଦେଖିବାକୁ ଭାରି ସୁନ୍ଦର। ରୂପରେ ଯେମିତି ଗୁଣରେ ବି ସେମିତି। ସେ ମୋର ଯତ୍ନ ନିଏ ମା ପରି। ନାନୀକୁ ଛାଡ଼ି ଯେତେବେଳେ ମୁଁ ହଷ୍ଟେଲ ଚାଲିଗଲି, ମୋର ଭାରି ମନେ ପଡ଼ିଲା ତା କଥା। ସେ ମୋର କେବଳ ଗୋଟିଏ ଭଉଣୀ ନଥିଲା, ସେ ମୋର ଗୋଟେ ଭଲ ସାଙ୍ଗ ବି ଥିଲା। ମୁଁ ତା ସହିତ ମନ ଖୋଲି କଥା ହୋଇପାରୁଥିଲି। ଯାହା ମୁଁ ବାପା ମାଆଙ୍କୁ କହିପାରୁନଥିଲି, ତା ନାନୀକୁ କହିଦେଉଥିଲି, ଯାହାଫଳରେ ମୋ ମନ ହାଲକା ହୋଇଯାଉଥିଲା। ପିଲାଦିନେ ବାପା ଯେତେବେଳେ ଆମ ଦୁହିଁଙ୍କୁ ଚକୋଲେଟ୍ ଖାଇବାକୁ ପଇସା ଦିଅନ୍ତି, ନାନୀ ସେ ପଇସା ଗୁଡ଼ିକୁ ସାଇତି ରଖେ। ଆଉ ସେ ପଇସାରେ ସେ କଣ୍ଢେଇ କିଣି ମୋତେ ଉପହାର ଦିଏ ମୋ ଜନ୍ମଦିନରେ। ଏବେ ମୁଁ ବଡ଼ ହୋଇଗଲିଣି, ତଥାପି ନାନୀ ପାଖରେ ମୁଁ ଛୋଟ ପିଲାଟିଏ। ସେ ମୋତେ ଭାରି ଭଲ ପାଏ। ନାନୀ ଏବେ ବଡ଼ ହୋଇଗଲାଣି। ସେ ଶାଶୁଘରକୁ ଚାଲିଯିବ। ତାକୁ ଦେଖିବାକୁ ଲୋକ ଆସୁଛନ୍ତି ଆଜି। ନାନୀ ଦର୍ପଣ ଆଗରେ ଛିଡ଼ା ହୋଇଛି। କେଶ ଖୋଲା ଅଛି। ମୁଁ ତା ମୁଣ୍ଡ କୁଣ୍ଢାଇ ଦେବାକୁ ଯେତେବେଳେ ଗଲି, ମୋତେ ଭାରି ଦୁଃଖ ଲାଗିଲା। ମୁଁ ପଚାରିଲି, ନାନୀ, ତୁ ଶାଶୁଘର ପଳାଇଲେ ମୋ କଥା ମନେ ପକେଇବୁ ନା? ମୋର ଏ ପ୍ରଶ୍ନ ଶୁଣି ତା ଆଖିରେ ଲୁହ ଆସିଗଲା। ସେ କହିଲା, ନିଶ୍ଚୟ ମନେ ପକେଇବି, ତୁ ପରା ମୋର ସୁନା ଭଉଣୀ। ହେଲେ ଭାବୁଛି ତୋତେ ଛାଡ଼ି ମୁଁ କେମିତି ସେଠି ରହିବି? ତା ଛଡ଼ା ମୋର ଏବେ ବିବାହ କରିବାକୁ ଇଚ୍ଛା ନାହିଁ। କିନ୍ତୁ ତୁ ତ ଜାଣିଛୁ ବାପାଙ୍କ କଥା, ତାଙ୍କର ଏକା ଜିଦ୍, ସେ ମୋର ବାହାଘର କରିଦେବେ। ଇଚ୍ଛା ଥିଲା ମୁଁ ଗୋଟେ ଚାକିରି କରିବି। ଭାବୁଛି ତାହା ହୋଇପାରିବନି। ମୁଁ ସାଙ୍ଗେ ସାଙ୍ଗେ କହି ପକାଇଲି, ତାହା ହୋଇପାରିବ ନାନୀ, ତୁ ଭଲରେ ସଜବାଜ ହେଇକି ଯାଆନା, ଦେଖିବୁ ସେମାନେ ତୋତେ ପସନ୍ଦ କରିବେନି। କିଛି ସମୟ ପରେ ନାନୀକୁ ଦେଖିବାକୁ ଲୋକ ଆସିଲେ। ବାପା ମାଆଙ୍କର ମନ ଭାରି ଖୁସି। ଆମେ ଦୁହେଁ କିନ୍ତୁ ଦୁଃଖରେ ଥାଉ। ନାନୀ ଧୀରେ ଧୀରେ ପାଦ ବଢ଼ାଇ ସେମାନଙ୍କ ପାଖକୁ ଗଲା। ନାନୀକୁ ଦେଖି ସେମାନେ ନାକ ଟେକିଲେ, କାରଣ ନାନୀ ବିନା ସଜବାଜରେ ସେମାନଙ୍କ ନିକଟକୁ ଯାଇଥିଲା। ସେମାନଙ୍କୁ ନାନୀ ପସନ୍ଦ ଆସିଲାନି। ସେମାନେ ଉଠି ଚାଲିଗଲେ। ବାପା ଆଉ ମା ଭାରି ମନ ଦୁଃଖ କଲେ। ସେମାନେ ନାନୀକୁ ଆସି କହିଲେ, ତୁ ଟିକିଏ ସଜେଇ ହୋଇ ସେମାନଙ୍କ ପାଖକୁ ଯାଇଥିଲେ ହୋଇନଥାନ୍ତା? ନାନୀ କୌଣସି ଉତ୍ତର ଦିଏ ନାହିଁ। ମୁଣ୍ଡକୁ ତଳକୁ ପୋତି ଛିଡ଼ା ହୋଇ ରହେ। ମା କୁହନ୍ତି, ବାପା ଭାରି ମନ ଦୁଃଖ କଲେ। ନାନୀ ମାଆଙ୍କୁ କୁହେ, ମା, ମୁଁ ବିବାହ ଏବେ କରିବିନି। ପ୍ରଥମେ ମୁଁ ଚାକିରି କରିବି, ତାପରେ ଯାଇ ବିବାହ କରିବି। ମା କହିଲେ, ବିବାହ ସରିଲା ପରେ ତୁ କ'ଣ ଚାକିରି କରିପାରିବୁନି? ତୁ ଏମିତି କରି ଆମ ମନ ଦୁଃଖ କଲୁ। ମାଆଙ୍କ ଠାରୁ ଏକଥା ଶୁଣି ଆମେ ମନ ଦୁଃଖ କଲୁ। ମାଆଙ୍କୁ କ୍ଷମା ମାଗିଲୁ ଆଉ ଏପରି ଭୁଲ କେବେ ହେବ ନାହିଁ ବୋଲି କହିଲୁ। ବାପା ମାଆଙ୍କ କଥାରେ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଦେଇଥିଲା ମୋ ନାନୀ। ମୁଁ କିନ୍ତୁ ମୋ ସ୍ୱପ୍ନକୁ ଜଳାଞ୍ଜଳି ଦେବା ପିଲା ନୁହଁ। ମୋ ନାନୀ ପରି ନୁହଁ। ମୁଁ ଭାବିଛି ନାନୀ ଯେଉଁ ସ୍ୱପ୍ନ ଦେଖିଥିଲା ତାହା ପୂରଣ ହୋଇପାରିନଥିଲା। ମୁଁ କିନ୍ତୁ ଚାକିରି କରିବି, ତାପରେ ଯାଇ ବିବାହ କରିବି। ନାନୀ ଏବେ ଅର୍ଥାତ୍ ଇତିମଧ୍ୟରେ ଶାଶୁଘରକୁ ଚାଲିଯାଇଛି। ଶାଶୁଘରେ ଖାଲି ଯୌତୁକ ନିର୍ଯାତନା। ଶାଶୁଘର ଲୋକ ମାଗୁଛନ୍ତି 10 ଲକ୍ଷ ଟଙ୍କା। ବାପା ମା' କେଉଁଠୁ ଆଣିବେ ଏତେ ଟଙ୍କା? ସତରେ ନାନୀର ଜୀବନ ଏପରି ଦୁଃଖଦାୟକ ହୋଇଯିବ ବୋଲି ମୁଁ କେବେ ଭାବିନଥିଲି। ସେଦିନ ମୁଁ ବସିଥାଏ ଦାଣ୍ଡ ପିଣ୍ଡାରେ। ନାନୀ ଆସି ଘରେ ପହଞ୍ଚିଲା। ମାଆକୁ ଭିଡ଼ି ଧରି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ମା, ସେମାନେ ମୋତେ ଘରୁ କାଢ଼ିଦେଲେ। କହିଲେ 10 ଲକ୍ଷ ଟଙ୍କା ଦେଇ ନ ପାରିଲେ ତୁ ପଳା ତୋ ବାପ ଘରକୁ। ମୁଁ ଶୁଣିଥିଲି ଏ କଥା ଗୁଡ଼ିକୁ। ଭାରି କଷ୍ଟ ଲାଗୁଥିଲା ନାନୀ କଥା ଶୁଣି। ବାପା ଚିନ୍ତା କରୁଥିଲେ କେମିତି ଟଙ୍କା ଯୋଗାଡ଼ କରିବି।
ମୁଁ କହିଲି, ବାପା ଆଉ ଟଙ୍କା ଯୋଗାଡ଼ କରନ୍ତୁନି। ନାନୀକୁ ତା ଶାଶୁଘର ଲୋକ କାଢ଼ି ଦେଇ ପାରିଥାନ୍ତି, କିନ୍ତୁ ନାନୀ ଏବେ ଆଉ ସେ ଘରକୁ ଯିବନି। ସେ ଚାକିରି କରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। 10 ଲକ୍ଷ ଟଙ୍କା ଦେବା ଦରକାର ନାହିଁ ଆମର। ବାପା କହିଲେ, ତୁ ଠିକ୍ କହିଛୁ ମା'। ନାନୀ ତୋର ଚାକିରି କରିବ। ତେଣିକି ତା ଶାଶୁଘର ଲୋକେ ପଚାରନ୍ତୁ ଅବା ନ ପଚାରନ୍ତୁ, ସେ ମୋ ପାଖରେ ରହିବ। ବାପାଙ୍କ ଠାରୁ ଏକଥା ଶୁଣି ମୁଁ ଭାରି ଖୁସି ହୋଇଯାଇଥିଲି ସେଦିନ। ଆଉ ନାନୀ ଆଖିରୁ ଲୁହ ପୋଛି କହିଥିଲି, ନାନୀ, ତୁ ଚିନ୍ତା କରେନା, ତୁ ଚାକିରି କରିବୁ, ତୋ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଆଶା କରେ ଆପଣଙ୍କୁ ନିଶ୍ଚୟ ଏଇ କ୍ଷୁଦ୍ର ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣଙ୍କୁ ସରଳ ଭାଷାରେ କିଛିଟି ଗଳ୍ପ ଶୁଣାଇବା ଲାଗି। ରହିଲି, ଧନ୍ୟବାଦ।